ମଲ୍ଲୀ ଫୁଲ, ଯାହା ଦେଖିବାକୁ ଧଳା, ହେଲେ ତା ବାସ୍ନା ଜଣେଇ ଦିଏ ସେ କେଉଁ ଫୁଲ। ସାଧାରଣତଃ ମଲ୍ଲୀ ଫୁଲକୁ ଝିଅମାନେ ଗଭାରେ ସଜାଇଥିବାର ଆପଣ ଦେଖିଥିବେ। ବିବାହ, ବ୍ରତ କିମ୍ବା ପର୍ବପର୍ବାଣୀରେ ଏହାକୁ ଝିଅମାନେ ମଥାରେ ପିନ୍ଧିବାକୁ ପସନ୍ଦ କରନ୍ତି। ଏହି ମଲ୍ଲୀ ଫୁଲର ହାର ମୁଣ୍ଡରେ ଖୁବ୍ ଶୋଭା ପାଏ। ଏହାର ବାସ୍ନା ଯେତିକି ମନଲୋଭା, ଏହା ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର। ତେଣୁ ଏହି ଫୁଲର ଅତର ବଜାରରେ ମିଳିଥାଏ ଏବଂ ଏହାର ଚାହିଦା ବି ଖୁବ୍ ଅଧିକ। ତେବେ ଏହା କେବଳ କେଶ କି ସୁଗନ୍ଧ ପାଇଁ ନୁହେଁ, ବରଂ ଆପଣଙ୍କ ତ୍ୱଚାର ବି ଚମକ ବଢ଼ାଏ। ମଲ୍ଲୀ ଫୁଲକୁ ମୋଗରା, ଚମେଲି, ଅରେବିୟନ ଜାସ୍ମିନ୍, ମଦନବନ, ସାୟଲି କୁଣ୍ଡା, ମଲ୍ଲିକା ଆଦି ନାମରେ ବି ଜଣାଯାଏ। ତେବେ ସୁଗନ୍ଧରେ ବ୍ୟବହୃତ ଏହି ମଲ୍ଲୀ ଫୁଲରେ ରହିଛି ଭରପୁର ମାତ୍ରାରେ ମଶ୍ଚରାଇଜିଂ ଗୁଣ, ଯାହା ସ୍କିନ୍ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ସ୍କିନ୍କୁ ଡିପ୍ ମଶ୍ଚରାଇଜ୍ କରିବା ସହିତ ସଫ୍ଟ କରିଥାଏ। ତେଣୁ ତ୍ୱଚାକୁ ନରମ କରିବା ପାଇଁ ଆପଣ ଏହି ଫୁଲର ବ୍ୟବହାର କରିପାରିବେ। ଦୁର୍ଗନ୍ଧ ରୋକିବାରେ ମଧ୍ୟ ସାହାଯ୍ୟ କରେ ମଲ୍ଲୀ ଫୁଲ। ଅନେକ ଲୋକଙ୍କ ଶରୀରରୁ ଦୁର୍ଗନ୍ଧ ଆସିଥାଏ। ଏହାକୁ ରୋକିବା ପାଇଁ ଆପଣ ମଲ୍ଲୀ ଫୁଲର ବଡି ସ୍ପ୍ରେ ମଧ୍ୟ ବ୍ୟବହାର କରିପାରିବେ। ମୁହଁରେ ଥିବା ବ୍ରଣ ସମସ୍ୟାକୁ ବି ଏହି ମଲ୍ଲୀ ଫୁଲ ଦୂର କରିଥାଏ। ମଲ୍ଲୀ ଫୁଲର ପାଖୁଡ଼ାକୁ ସଫା କରି ଏହାର ପେଷ୍ଟ ବନାନ୍ତୁ ଏବଂ ଏହାକୁ ସ୍କିନ୍ରେ ଲଗାନ୍ତୁ। 10ରୁ 15 ମିନିଟ୍ ରଖି ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ, ଯାହା ଆପଣଙ୍କ ମୁହଁର ବ୍ରଣକୁ କମ୍ କରିବାରେ ସାହାଯ୍ୟ କରିବ। Bureau report, Odisha Bhaskar.